ଦେବଗଡ଼ ଥାନା କେଲଡା ଗାଁ ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଏହା ସହ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ ହୋଇଛି। ମାଓ ପୋଷାକ, ପତାକା, ମାଓ ପୁସ୍ତିକା ଓ ଇଲେକ୍ଟ୍ରିକ୍ ତାର ଜବତ କରିଛି ପୋଲିସ। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଶ୍ଚିତ ଭାବରେ ଇଏ ହେଉଛି ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର ଯେ ଜଙ୍ଗଲରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ପୋଲିସ ଜବତ କରିଛି। ମାଓ ପୁସ୍ତିକା, କିଛି ପତାକା ଏବଂ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆପଣ ଦେଖିପାରୁଛନ୍ତି। ସିଧାସଳଖ ନ୍ୟୁଜ୍ 7ରେ ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଜଙ୍ଗଲରୁ ହିଁ ଜବତ କରାଯାଇଛି। ପ୍ରଣବ କିଶୋର ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ପ୍ରଣବ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ, ପୋଲିସର ସୂଚନା କ'ଣ ରହିଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ବିକ୍ରମ, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଯୋଉ କେଲଡା ଏବଂ ଚାପବାହାଲ ଗାଁ ଅଛି, ସେ କେଲଡା ଚାପବାହାଲ ଗାଁ ମଝିରେ ଯୋଉ ଜଙ୍ଗଲ ଅଛି, ସେଟା ବଣେଇ, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବଡିଭିଜନକୁ ସେଟା ଟଚ୍ କରିଛି ଏବଂ ସେଇ ପାଖରେ କେଲଡା ଗ୍ରାମ ନିକଟସ୍ଥ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଏଇ ସବୁ ସାମଗ୍ରୀ ଜବତ କରାଯାଇଛି। ମାଓ ପୋଷାକ, ମାଓ ପତାକା ଆଉ କିଛି ବିସ୍ଫୋରକ ତାର, ଯୋଉଟା କଟେକ୍ସ କହୁଛନ୍ତି, ସେ କଟେକ୍ସ ତାର ଯୋଉଟା ବିସ୍ଫୋରକ ଭର୍ତ୍ତି ତାର, ସେଟାକୁ 13 ମିଟର ତାର ଜବତ କରାଯାଇଛି। ଏବଂ ପୋଲିସର କହିବା କଥା ହେଲା, ଡିଭିଏଫ ଯୋଉ ଫୋର୍ସ ସେମାନେ କମ୍ବିଂ କଲା ବେଳେ ସେମାନେ ଏଇ ସାମଗ୍ରୀ ସବୁ ଜବତ କରିଥିଲେ। ଏବଂ ଗତ କିଛି ଦିନ ହେଲା ସେଠି ଯୋଉ ମାଓ ନେତା ସମରଜି ଓରଫ ଅନମୋଲ, ସେ ଅଞ୍ଚଳରେ ବୁଲୁଥିବାର ଖବର ପାଇକି ପୋଲିସ ସେ ଅଞ୍ଚଳରେ ବ୍ୟାପକ ଭାବରେ କମ୍ବିଂ କରୁଛନ୍ତି ଏବଂ କମ୍ବିଂ ବେଳେ ଏଇ ସାମଗ୍ରୀ ଜବତ ହେଇଛି। ଏଠାରେ ମୁଁ କହି ରଖୁଛି ବିକ୍ରମ କି ଗତ 4 ମାସ ପୂର୍ବରୁ ଦେବଗଡ଼ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଜଙ୍ଗଲରୁ ମଧ୍ୟ ଏହି ପ୍ରକାର ଗୋଟେ ମାଓ କ୍ୟାମ୍ପ ଠାବ ହେଇଥିଲା ଏବଂ ସେତେବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ ହେଇଥିଲା ଏବଂ ସେଠି ସତେ ଯୋଉ ମାଂସ କାଟିକି ରନ୍ଧା ହଉଥିଲା, ରନ୍ଧନ ସାମଗ୍ରୀ ସବୁ ଥିଲା ଏବଂ ପୋଲିସର ଆସିବାର ଖବର ପାଇକି ଯୋଉ ମାଓବାଦୀ ମାନେ ଥିଲେ ସେଠି ସେମାନେ ପଳାୟନ କରିଥିଲେ।
ବିସ୍ଫୋରକ ସାମଗ୍ରୀ ଏବଂ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମାଓ ପତାକା, ମାଓ ପୁସ୍ତିକା ଏଗୁଡ଼ିକ ଜବତ ହେଲା ପରେ ପୋଲିସକୁ ଆଗାମୀ ମାଓବାଦୀଙ୍କର ରଣନୀତି ସମ୍ପର୍କରେ କ'ଣ ସୂଚନା ମିଳିଛି, କିଭଳି ଭାବରେ ପୋଲିସ ମାଓ ଦମନ କ୍ଷେତ୍ରରେ ଆଗଉଛି ସେ ଅଞ୍ଚଳରେ, ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରଣବ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।